ତେବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ ଅଣାୟତ୍ତ କୋଭିଡ ସ୍ଥିତି, ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଦିନକରେ 1,68,912 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 904 ଜଣଙ୍କ ଜୀବନ ନେଇଛି କିଲର କରୋନା। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,70,000। ଅନ୍ୟପଟେ 12,01,009 ଜଣ ଆକ୍ରାନ୍ତ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ସୂଚନା ମୁତାବକ ଟିକା ନେଇସାରିଲେଣି 10,45,28,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ରାଜ୍ୟ ସରକାର ଲକଡାଉନ ସପକ୍ଷରେ ବା ସଟ୍ଡାଉନ ସପକ୍ଷରେ ନାହାନ୍ତି, ତେଣୁ ଆମେ ତମାମ ସଚେତନତା ଅବଲମ୍ବନ କରିବା ଏବଂ କିଭଳି ଭାବରେ କରୋନାକୁ ପ୍ରତିହତ କରିବା ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ 10 ଜିଲ୍ଲାରେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, ରାତ୍ରିକାଳୀନ କଟକଣା ମଧ୍ୟ ରହିଛି, ଅର୍ଥାତ୍ କେହି ମଧ୍ୟ ସୀମାନ୍ତରୁ ଭିତରକୁ ପ୍ରବେଶ କରିବେ ନାହିଁ। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ ମାସ୍କ ମଧ୍ୟ ଫାଇନ୍ କଟାଯାଉଛି। ତା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 1741 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 1015 ହେଉଛନ୍ତି ସଙ୍ଗରୋଧରୁ ଅର୍ଥାତ୍ କ୍ୱାରେଣ୍ଟାଇନ୍ରୁ। ସେଭଳି ଲୋକାଲ କଣ୍ଟାକ୍ଟ କେସ୍ ବା ସ୍ଥାନୀୟ ପଜିଟିଭଙ୍କ ସଂଖ୍ୟା ରହିଛି 726 ଏବଂ ଗୁରୁତ୍ୱ ଦିଆଯାଇଛି। ସେଭଳି ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ସେବା ମଧ୍ୟ ସାମୟିକ ସମୟ ପାଇଁ ବନ୍ଦ ରଖାଯାଇଛି। ଅନ୍ୟପଟେ ବଲାଙ୍ଗୀରରୁ ଆଜି ପୁଣି ଥରେ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ନବରଙ୍ଗପୁରରୁ ମଧ୍ୟ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରେ ମଧ୍ୟ ଦିନ ପରବର୍ତ୍ତୀ ଖବରକୁ ଆସିବା। କୁଆଡ଼େ ଗଲା ହାଇଦର? ମେଡିକାଲରୁ ଚମ୍ପଟ ମାରି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଦିନ ରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ବିଭାଗୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ବୈଠକ କରି ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ଚଢ଼ାଉ ଜାରି ରହିଛି। ସେହିଭଳି ସବୁ ସୀମା, ରେଲୱେ ରୁଟ୍ ଏବଂ ରୋଡ ରୁଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ରେଳ ଷ୍ଟେସନରେ ଛାନଭିନ କରିଛି ଜିଆରପି। ହାଇଦରର ଫଟୋ ଦେଖାଇ ଲୋକଙ୍କୁ ପଚରା ଉଚରା କରାଯାଉଛି। 4ରୁ 6ଟି ଟିମ୍ ହାଇଦରକୁ ଧରିବା ପାଇଁ ମୁତୟନ ହୋଇଛନ୍ତି। ଧଳା ଗାଡ଼ିରେ ମେଡିକାଲକୁ କିଏ ଆସିଥିଲା ଏବଂ ସେସବୁକୁ ନେଇ ମଧ୍ୟ ଚାଲିଛି ଯାଞ୍ଚ। ଏହା ସହିତ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କ୍ଷମା କରିବେ, ନର୍ସଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି।
କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ହେବାର 2 ଦିନ ବିତିଲାଣି। ଗ୍ୟାଙ୍ଗଷ୍ଟର ଏବେ କେଉଁଠି ତାହା କେବଳ ହାଇଦରକୁ ଜଣା ଏବଂ ହାଇଦରକୁ ଧରିବା ପାଇଁ ଏବେ ସାରା ଓଡ଼ିଶାର ପୋଲିସ ତା ପଛରେ। ତେବେ ହାଇଦରକୁ ଶେଷଥର ପାଇଁ ଯେଉଁ ପୋଲିସ ଅଧିକାରୀ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ସେ ହେଉଛନ୍ତି ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ହରିହର ପାଣି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ସେତେବେଳେ କିଭଳି ସେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଯେତେବେଳେ ଶୁଣିଲେ ହାଇଦର ଫେରାର ହୋଇଗଲା, କାରଣ ଆପଣ ଶେଷଥର ପାଇଁ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ଯେତେବେଳେ ଏକଥା ଶୁଣିଲେ ସେତେବେଳେ ସାର୍ କ'ଣ ମନକୁ ଆସିଲା?
ମୁଁ ସାଙ୍ଗେ ସାଙ୍ଗେ ମୋର ମୋବାଇଲ ସର୍ଚ୍ଚ କରିଥିଲି। ବର୍ତ୍ତମାନର କମିଶନର ମୋର ଆଇଜି ସିଆର୍ ଥିଲେ, ମୁଁ ଯେତେବେଳେ ଖୋର୍ଦ୍ଧା ଏସ୍ଡିପିଓ ଥିଲି, କିନ୍ତୁ ତାଙ୍କର ନମ୍ବର ମିଳିନଥିଲା। ମୋର ବ୍ୟାଚମେଟ୍ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଜ୍ଞାନ ମହାପାତ୍ର, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। କାହିଁକିନା ମୁଁ ଯେତେବେଳେ ହାଇଦରକୁ 6/6ରେ ଆରେଷ୍ଟ ହେଇଥିଲା ମହାରାଷ୍ଟ୍ର ନାଗପୁରର ତେହସିଲ ଏରିଆରେ, ତାର ଇଣ୍ଟରୋଗେସନରେ ବାହାରିଥିଲା ସେ ତାର ଗୋଟେ କ୍ଲୋଜ୍ ଆସୋସିଏଟ୍ ଥିଲା ବିଲତେରୁହାଁ, ଟାଙ୍ଗି, କଟକ ଟାଙ୍ଗି ଥାନା ଅଣ୍ଡରରେ ବିଲତେରୁହାଁ ଗାଁ, ଯେଉଁଠିକି ଅପରେସନ୍ କଲା ପରେ ସେମାନେ ଆର୍ମସ୍ ସେଠି ରଖନ୍ତି ଏବଂ ଅପରେସନ୍ କରିବା ପାଇଁ ଆର୍ମସ୍ ସେଠୁ ନେଇକି ଯାଆନ୍ତି। ମୁଁ ସେ ଇନଫର୍ମେସନ୍ଟା କେବଳ ପାସ୍ କରିଥିଲି। ଆଉ ମୁଁ ଦେଖୁଛି, ନ୍ୟୁଜ୍ ଦେଖୁଛି, କ'ଣ ସିନିୟର ଅଫିସର ମାନେ ଆମର କେତେ ଦୂର ଇଏ କରୁଛନ୍ତି, ସମସ୍ତେ କହୁଛନ୍ତି ଶୀଘ୍ର ଧରା ହେଇଯିବ।
ସାର୍, ଆପଣ ଯେତେବେଳେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ ସାର୍, ସେତେବେଳେ ମୁହୂର୍ତ୍ତ କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେମିତି ଆପଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ?
ସେତେବେଳେ 31/5/2005 ଇଭିନିଂରେ ତ ଶେଖ ଚୁନାକୁ ଫାୟାରିଂ କରି ମାରିଲେ ଷ୍ଟୁଆର୍ଟ ସ୍କୁଲ ଜଙ୍କସନ୍ ଭୁବନେଶ୍ୱରରେ। ତାର ବଡ଼ିରେ 11ଟା ଗୁଳି ପଶିଥିଲା, 17ଟା ଗୁଳି ପଶିଥିଲା ଫ୍ରଣ୍ଟରେ, ଏକ୍ଜିଟ୍ ଉଣ୍ଡ ଥିଲା 6ଟା, 6ଟା ବି ପ୍ୟାଲେଟ୍ ମୁଁ ସ୍ପଟ୍ ଉପରେ ଦେଖିଥିଲି। 2005ରେ ସେ ପଳେଇଲା ନାଗପୁର ତେହସିଲ ଏରିଆକୁ ମହାରାଷ୍ଟ୍ରର। ସେଠି ଯାଇକରି ସେ ସିଦ୍ଧାନ୍ତ ଇନ୍ ବୋଲି ଗୋଟେ ହୋଟେଲ ଅଛି, ସିଦ୍ଧାନ୍ତ ଇନ୍ ହୋଟେଲରେ ରହିଲା। ଆଉ 6/6ରେ ମୁଁ ସେଠି ମହାରାଷ୍ଟ୍ର ଇଏ ରାୟପୁରର ବିଏସ୍ଏନ୍ଏଲ୍ ଅଫିସରେ ସେଠି ଦେଖିଲି ତାର ଲୋକେସନ୍ ଯେତେବେଳେ ଆସିଲା ତେହସିଲ ଏରିଆ, ଆମେ ତେହସିଲ ଏରିଆକୁ ଗଲୁ, ସେଠି ସେ ଧରା ହେଲେ, 6 ଜଣ ଧରା ହେଇଥିଲେ।
ନିହାତି ଭାବରେ ଆମେ କଥା ହେଉଥିଲେ ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀଙ୍କ ସହିତ ଏବଂ ଯିଏକି ହାଇଦରଙ୍କ ହାତରେ ହାତକଡ଼ି ପିନ୍ଧିଥିଲେ। ତେବେ ଏବେ ଯେହେତୁ ହାଇଦର ଫେରାର ଅଛି, ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଲାଗି ପଡ଼ିଛି। ଅପେକ୍ଷା କେବଳ ରହିଛି କେବେ ପୁଣି ଥରେ ହାଇଦର ହାତରେ ହାତକଡ଼ି ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍ ନେତା। ଗାଁ ଗାଁରେ ବୁଲୁଛନ୍ତି ପ୍ରାର୍ଥୀ ଏବଂ ନେତା। ଚାଲିଛି ରୋଡ୍ ଶୋ ଏବଂ ସଭା ସମିତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ସେ ପ୍ରଚାର କରିବେ। ସେଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଗତକାଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଚାର କରିଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ବିଭିନ୍ନ ସ୍ଥାନରେ ରାଲି କରି ଆଶ୍ରିତଙ୍କ ପାଇଁ ଭୋଟ ମାଗୁଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ଚିରଞ୍ଜୀବୀ ବିଶ୍ୱାଳ ଭଳି ପ୍ରମୁଖ ନେତା। ସେପଟେ ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର, ଯଶୁଆପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ଆଙ୍କୁଲା, ସିଂହ ବରହମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା ସମୟରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବିଶାଳକାୟ ଅହିରାଜ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକାତ ଅସନବଣୀରୁ ମାଲୁସିଂଙ୍କ ଘରୁ 14 ଫୁଟର ଅହିରାଜ ଉଦ୍ଧାର ହୋଇଛି। ସାପଟିକୁ ଦେଖି ପରିବାର ଲୋକେ ପ୍ରଥମେ ଡରି ଯାଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସୁଶାନ୍ତ ମହାପାତ୍ର ଏବଂ ତାଙ୍କ ଅନ୍ୟ ସାଥୀ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ସହଜରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ହାତରେ ଧରାପଡ଼ିନଥିଲା। ସାପଟିକୁ ଧରିବା ପରେ ତାକୁ କୁଲଢିଆ ଅଭୟାରଣ୍ୟରେ ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆମେ ଦେଖିପାରୁଛେ ଚିତ୍ରରେ ବିଶାଳକାୟ ସାପ। ସାପର ବିଶେଷତ୍ୱ କ'ଣ ଥିଲା, କେତେ ପୁରୁଣା, ସେ ନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କ'ଣ କହୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଆଜି ସୁରକ୍ଷିତ ଭାବରେ ଛଡ଼ାଯାଇଛି ସାପକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସାପଟି ରହିଛି ପ୍ରାୟ 14 ଫୁଟର, ନିଶ୍ଚିତ ଭାବରେ କହିପାରିବା ଏକ ବିଶାଳକାୟ ଅହିରାଜ ରହିଛି, ଯାହାକୁ ଉଦ୍ଧାର କରାଯାଇଛି ଏବଂ ତାକୁ ଜଙ୍ଗଲରେ ଛଡାଯାଇଛି। ତେବେ ଯାହା ମିଳିଥିବା ସୂଚନା ଅନୁସାରେ ଯୋଉ ପାଖରେ ଯୋଉ କୋଲଡିଆ ଜଙ୍ଗଲ ଏବଂ ସଂରକ୍ଷିତ ଯୋଉ ଅଭୟାରଣ୍ୟ ରହିଛି ତା ଭିତରୁ ହିଁ ସେ ସାପଟି ହୁଏତ ପଳେଇ ଆସିଥାଇପାରେ। ଏବଂ ଯେତେବେଳେ ଘର ଲୋକ ଦେଖିଥିଲେ ସେତେବେଳେ ସେମାନେ ସିଧା ପ୍ରଥମେ ସ୍ନେକ୍ ହେଲ୍ପଲାଇନ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ ଏବଂ ତାପରେ ସ୍ନେକ୍ ହେଲ୍ପଲାଇନର ଯୋଉ 4 ଜଣିଆ ସଦସ୍ୟ ସେମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। କିନ୍ତୁ ବଡ ଆଶ୍ୱସ୍ତିର ବିଷୟ ହେଉଛି, ସାଧାରଣତଃ ଯୋଉ ଆଦିବାସୀ ଅଞ୍ଚଳରେ ସାପଟି ଉଦ୍ଧାର ହୋଇଛି ସେ ଅଞ୍ଚଳରେ ଯେତେବେଳେ ଏଇଭଳି ସାପ ଦେଖନ୍ତି ସେମାନେ ମାରି ଦିଅନ୍ତି। କିନ୍ତୁ ଯେହେତୁ ପରିବାର ଲୋକଙ୍କ ପକ୍ଷରୁ ଖବର ଦିଆଯାଇଥିଲା ବନ ବିଭାଗକୁ, ଆଉ ବନ ବିଭାଗ ତାକୁ ଉଦ୍ଧାର କରିଛି। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ସାପ ରେସ୍କ୍ୟୁ ହେଉଛି। ଏକ ବିରଳ ସାପ ମଧ୍ୟ, ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି ଏକ ବିରଳ ସାପ, ଏବଂ ଏଇ ସାପକୁ ଧରିବା ପାଇଁ ନିଶ୍ଚିତ ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ଯେହେତୁ ଏତେ ବଡ ସାପଟି ରହିଛି ତାକୁ ଧରିବା ପାଇଁ ମଧ୍ୟ ନିଶ୍ଚିତ ଅନେକ ସମୟ ରହିଯାଇଥିଲା। ଏବଂ ଇଏ ଯେହେତୁ ଏକ ପୁରୁଣା ସାପ, ବିରଳ ସାପ, ତାକୁ ମଧ୍ୟ କୁଲଡିଆ ସଂରକ୍ଷିତ ଜଙ୍ଗଲ ଭିତରେ ପୁରା ଭିତରେ ହିଁ ଛଡାଯାଇଛି, ଯାହାଫଳରେ ସିଏ ଆଉ ଜନବସତି ଆଡକୁ ଆସିପାରିବ ନାହିଁ ଏବଂ ସାପଟି ସୁରକ୍ଷିତ ରହିବ।
ଯେଉଁ ଘରୁ ବାହାରିଛି ସେ ପରିବାରର ପ୍ରତିକ୍ରିୟା ଆସୁଛି କି? ସେମାନେ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ କେତେବେଳେ ସାପ ଦେଖିଲେ ଏବଂ ତାପରେ କେତେ ସମୟ ପରେ ସଦସ୍ୟ ଆସି ପହଞ୍ଚିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଛି ଯେ ସାପଟିକୁ ସେମାନେ ସକାଳ ସମୟରେ ଦେଖିଥିଲେ ଏବଂ ଦେଖିବା ପରେ ସେମାନେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ମଧ୍ୟ ଅଧଘଣ୍ଟେ ଭିତରେ, ଯେହେତୁ ଯୋଉମାନେ ଧରିଛନ୍ତି ସାପ ସେମାନେ ପ୍ରଫେସନାଲ ସାପ ଧରନ୍ତି ଏବଂ ସେମାନେ ରେଗୁଲାରଲି ଏଭଳି ଭାବରେ ସାପ ଧରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ। ଏବଂ ଯଦି ବା ଘଣ୍ଟାଟେ ସମୟ ଲାଗିଥିଲା, କିନ୍ତୁ ଯେହେତୁ ସାପଟି ଘର ଭିତରେ ନଥିଲା, ଘର ବାହାରେ ରହିଥିଲା, ତେଣୁ ତାକୁ ଧରିବାକୁ ଟିକେ ସୁବିଧା ହେଇଥିଲା। ଯେହେତୁ ଘର ଭିତରେ ପଶିଗଲେ ଆସବାବପତ୍ର ଭିତରେ ରହିଯାଆନ୍ତି, ଟିକେ କଷ୍ଟ ହୁଏ ଯେହେତୁ, କିନ୍ତୁ ଯେହେତୁ ବାହାରେ ରହିଥିଲା ସାପଟି, ତେଣୁ ତାକୁ ଧରିବାରେ ମଧ୍ୟ ବେଶୀ କଷ୍ଟ ହେଇନଥିଲା ଏବଂ ତାକୁ ଅତି ସୁରକ୍ଷିତ ସହିତ। ଆଉ ଗୋଟେ ବଡ କଥା ହଉଛି ଯେ ଯାହା କୁହାଯାଉଛି ଯେ ସାପଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ତାର କୌଣସି ପ୍ରକାର କୋଉ ଜାଗାରେ କ୍ଷତ ହେଇନି ବା କୌଣସି ପ୍ରକାର ସେ ଅସୁସ୍ଥ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସାପଟି ସୁସ୍ଥ ରହିଥିବା ବେଳେ ତାକୁ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲରେ ଛଡାଯାଇଛି।
ଯଦି ଜନବସତି ମୁହାଁ ଏଭଳି ସାପ ସରୀସୃପ, ତାହେଲେ ଗୋଟେ ପ୍ରକାର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାସ୍ତା ପାଇଁ ରାସ୍ତା ଅବରୋଧ। ବାଲେଶ୍ୱର ଜଙ୍କରି ଚଷାଖଣ୍ଡ ରାସ୍ତା ମରାମତି ଦାବିରେ ରାଜପଥ ଅବରୋଧ। NH 16 ଫୁଲାଡ଼ି ନିକଟରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଉଭୟ ପଟୁ ଅଟକି ରହିଛି ଶତାଧିକ ଗାଡ଼ି ମୋଟର। ଦୀର୍ଘଦିନ ହେଲା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂ ଯୋଗେ ଯୋଡ଼ି ହେବେ। ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏହି ଘଟଣା ଶନିବାର ଦିନ ଘଟିଥିବା ଜଣାପଡ଼ିଛି। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲା। ଯୁବକଙ୍କ ଭୁଲ ଏତିକି ଯେ ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ବେଳେ ମୋବାଇଲ ବାହାର କରି ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଉଛି, ନିଜେ ପୋଲିସ ବାବୁଙ୍କ ନାକ ଏବଂ ପାଟି ତଳେ ମାସ୍କ ରହିଥିଲା। ଏ ସମସ୍ତ ଭିଡିଓ ଏବେ ଭାଇରାଲ ହୋଇଛି। ଅନ୍ୟ ଖବରକୁ ଆସିବା। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ଦେଖାଇବା ପାଇଁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ, ତେବେ ଷ୍ଟେସନରେ ନାଁ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଯାଞ୍ଚ କରୁଛନ୍ତି। ଭିଡ଼ କମାଇବା ପାଇଁ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ। ମାଷ୍ଟର କ୍ୟାଣ୍ଟିନ୍, ବସ୍ଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରୁଥିବା ବେଳେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରକୁ ବାହାରୁଛନ୍ତି।
ଆମର ଏଇ ଯେଉଁ ଚେକ୍ କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ନିଆହେଉଛି, ପ୍ରପର ଇଏରେ ଚେକ୍ କରିକି ଛଡ଼ା ହେଉଛି।
କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର କୋଭିଡ ସାର୍ଟିଫିକେଟ୍ ଟେଷ୍ଟ କରିଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ତାକୁ ଦେଖିକି ତାପରେ ତାଙ୍କର ଡିଟେଲ୍ ଆଡ୍ରେସ୍ ରଖି ଛଡ଼ା ହେଉଛି। ଏଠି ମାନେ ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ଆମେ ସେମାନଙ୍କର ହିଁ ଏଠି ରେକର୍ଡ଼ ହେଇ କରୁଛୁ।
ସେପଟେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସୀମାନ୍ତଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଛତିଶଗଡ଼ ସୀମା ଥିବାରୁ ସେଠାରୁ ସଂକ୍ରମଣ ବ୍ୟାପୁଥିବା କୁହାଯାଉଛି, ଯାହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲା ଗସ୍ତ କରି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ନୂଆପଡ଼ାରୁ ଛତିଶଗଡ଼କୁ ପରିବହନ ବସ୍ ସେବାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଖରିଆର ରୋଡ ସୀମାନ୍ତର ସ୍ଥିତି ଅନୁଧ୍ୟାନ କରିଛନ୍ତି ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ।
ଜିଲ୍ଲାରେ ହୁ ହୁ ଭାବରେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ଏହି କରୋନା ଛତିଶଗଡ଼ ଲିଙ୍କ ରହିଥିବା ସ୍ଥାନୀୟ କିଛି ଲୋକ ଅଭିଯୋଗ କରୁଛନ୍ତି। ଏହି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଆମ ସହିତ ଏହି ବର୍ଡର ସୀମାନ୍ତରେ ଆମ ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ତଥା ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, ଏ ଯେଉଁ କରୋନା କ'ଣ କଲେ ନିୟନ୍ତ୍ରଣ ହେଇପାରିବ ନୂଆପଡ଼ା ଜିଲ୍ଲାରେ?
ଏବଂ ଛତିଶଗଡ଼ ବର୍ଡରରେ ବି ଯାଇକରି ସୀମାନ୍ତ ଅଞ୍ଚଳରୁ ଯିଏମାନେ ଆସୁଛନ୍ ତାଙ୍କୁ କେନ୍ ପ୍ରକାର ଆପଣଙ୍କର ରୋକିପାରିବା, ସେମାନଙ୍କୁ ସଚେତନ କରିପାରିବା ଆଉ ଓଡ଼ିଶାର ଲୋକମାନେ ଛତିଶଗଡ଼ ନ ଯାଉ ଏବେ କମ୍ ସେ କମ୍ 14 ଦିନ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜ ୟୁଜ୍ କରନ୍ତୁ, ସେ ସବୁ ନେଇକରି ଆଜି ସମୀକ୍ଷା କରାଯିବ।
ସାର୍, କରୋନା ସଂଖ୍ୟା ଗ୍ରାଫ ଯେଉଁ ନୂଆପଡ଼ା ଯେଉଁ ବଢ଼ୁଛି ଓଡ଼ିଶାରେ ଯେଉଁ ହିସାବରେ, କ'ଣ କଲେ ସାର୍ ନିୟନ୍ତ୍ରଣ ଆସିବ ସାର୍ ସେ ପ୍ରତି?
ନାଇଁ, ସେଟା ଆପଣ ଜାଣିଛନ୍, ସମସ୍ତ ପ୍ରକାରର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍। ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ପଦକ୍ଷେପ ନେଇ ତାଙ୍କୁ ପାଳନ କରିବା ପାଇଁ, ସଚେତନ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖାଇଛନ୍। ଆଉ ମୁଁ ଆଶା ରଖୁଛି ଆମେ ଯେନ୍ତା ଛତିଶଗଡ଼ରୁ ଯେ ପ୍ରକାରର ବ୍ୟାପିଛି ସେ ପ୍ରକାରର ଓଡ଼ିଶାରେ ନ ବ୍ୟାପୁ, ସେଥିପାଇଁ ଆମେ ଆମର ସଚେତନତା କାର୍ଯ୍ୟକ୍ରମ ଚଳାଇ।
ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି, ସେ ଭିତରେ ନୂଆପଡ଼ା ଜିଲ୍ଲା ଆସୁଛି ସାର୍। ଏଠିକାର ଲୋକଙ୍କୁ ଏ ଯେଉଁ କ'ଣ ଆଉ ବ୍ୟବସ୍ଥା କରାଯିବ ସାର୍ କରୋନାରୁ ବଞ୍ଚିବା ପାଇଁ?
ସେଥିପାଇଁ ପ୍ରଥମ ପଦକ୍ଷେପ ନେଇଛନ୍। ପଶ୍ଚିମ ଓଡ଼ିଶା ଛତିଶଗଡ଼ରୁ ଲାଗିକରି ଆପଣ ଜାଣିଛନ୍ ସୀମାନ୍ତ ଅଞ୍ଚଳ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଆମର ମହାପାତ୍ର ବାବୁକୁ ଦାୟିତ୍ୱ ଦିଆହେଇଛି ପଶ୍ଚିମ ଓଡ଼ିଶାର। ସେ ଯାଇକରି ପ୍ରତି ଜିଲ୍ଲାରେ ରିଭ୍ୟୁ କରୁଛନ୍, ଯାହା ଆବଶ୍ୟକତା ରହିଛି ସେଟା ସଙ୍ଗେ ସଙ୍ଗେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇକରି ପଦକ୍ଷେପ ନେଉଛନ୍ କରୋନାକୁ ରୋକବା।
ଏ ଥିଲେ ଆମ ଖଡ଼ିଆର ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋକି ସିଧା ପ୍ରତିକ୍ରିୟାରେ ସେ କହୁଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କରୋନା କଟକଣାକୁ ଆହୁରି ବ୍ୟାପକ କରାଯାଇଛି, ସୀମାନ୍ତରେ ବିଭିନ୍ନ ଜାଗାରେ ସିଲ୍ କରାଯାଇଛି। ଏଇ ନିୟମକୁ, ଯେଉଁ କରୋନା ସରକାରଙ୍କ ନିୟମ କାନୁନକୁ ଯଦି ସାଧାରଣ ଜନତା ସମସ୍ତେ ଯଦି ପାଳନ କରିବେ, ନିଶ୍ଚିତ ଭାବରେ ନୂଆପଡ଼ାରେ ମଧ୍ୟ କୋଭିଡ ନିୟନ୍ତ୍ରଣ ରହିବ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସୀମାନ୍ତରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18odia, YouTube channel /news18Odia। ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।